ଆଜି ଆମେ ଜାଣିବା ରିଲେସନସିପ୍ର ସବୁଠୁ ବଡ଼ ପ୍ରୋବ୍ଲେମ୍ ବିଷୟରେ। ମାନେ ତୁମେ ଧୋକା ପାଇଛ, ଆପଣଙ୍କର ବୟଫ୍ରେଣ୍ଡ କିମ୍ବା ଗାର୍ଲଫ୍ରେଣ୍ଡ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଆପଣଙ୍କ ହୃଦୟକୁ କଷ୍ଟ ଦେଇଛନ୍ତି, ଆଉ ଏବେ ତାଙ୍କ କଥା ଭାବୁଛ, କାଶ ସେ ପୁଣି ଫେରି ଆସିପାରନ୍ତେ। ତ ଏହି ବିଷୟରେ ଜାଣିବା ଯେ ଆପଣଙ୍କର ଏକ୍ସ ପାର୍ଟନରକୁ କେମିତି ଫେରି ପାଇବେ ଆଉ କ'ଣ କ'ଣ କଲେ ସେ ଆପଣଙ୍କ ପାଖକୁ ପୁଣି ଫେରି ଆସିବେ। ଯଦି ତୁମ ପାର୍ଟନରକୁ ଫେରିବାକୁ ଚାହୁଁଛ ତ ଏହି ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ପାଇଁ ନା ଏହି ଭିଡ଼ିଓରେ ଯାହା ବି କିଛି କହିଛି ସବୁ ପଏଣ୍ଟ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାନ୍ସ ଆଉ ଆପଣଙ୍କ ବହୁତ କାମରେ ଆସିବ। ହୁଏତ ଏହିସବୁ କଲା ପରେ ଆପଣଙ୍କ ପାର୍ଟନର, ଏକ୍ସ ପାର୍ଟନର କିମ୍ବା ଆପଣଙ୍କୁ ଯିଏ ଧୋକା ଦେଇଛି କିମ୍ବା ଯାହାଙ୍କ ସହ ବ୍ରେକଅପ୍ ହୋଇଛି, ହୁଏତ ସେ ଆପଣଙ୍କ ପାଖକୁ ଫେରି ବି ଆସିପାରନ୍ତି। ତ ସେଥିପାଇଁ ନିହାତି ଭାବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବ୍ରେକଅପ୍ ହେଲା ପରେ କିମ୍ବା ଧୋକା ପାଇଲା ପରେ ପ୍ରଥମେ ଯାହା କରିବେ, କିଛି ବି କରିବେ ନାହିଁ। ହଁ, ଆପଣ ଠିକ୍ ଶୁଣୁଛନ୍ତି, କିଛି ବି କରିବେ ନାହିଁ। ମାନେ ତୁମର କିଛି ବି ରିଆକ୍ସନ୍ କରିବେ ନାହିଁ।
ଯେତେବେଳେ
ଧୋକା ପାଆନ୍ତି ତାପରେ ଆମେ କ'ଣ କରନ୍ତି ନା ସୋସିଆଲ ମିଡ଼ିଆକୁ ୟୁଜ୍ କରନ୍ତି, ମାନେ ଫେସବୁକ୍, ହ୍ୱାଟ୍ସଅପ୍, ଯାହା ବି କିଛି ସୋସିଆଲ ମିଡ଼ିଆ ଅଛି ସେଇଠିକି ଯାଆନ୍ତି ଆଉ ଧୋକାବାଲା ପିକ୍ ଦିଅନ୍ତି, ଷ୍ଟାଟସ୍ ଦିଅନ୍ତି ଆଉ ଏମିତି କିଛି ହାର୍ଟ ଟଚିଂ ଲାଇନ୍ ବି ଲେଖନ୍ତି, ଯାହାଫଳରେ କ'ଣ ହୁଏ ନା ଆପଣଙ୍କ ପାର୍ଟନର ଜାଣିପାରିବେ ଯେ ମୁଁ ବ୍ରେକଅପ୍ କରିଦେଲି ବୋଲି ସେ ଆଜି ମୋ ପାଇଁ ବି ତଡ଼ପୁଛି, କାନ୍ଦୁଛି ଆଉ ତାଙ୍କୁ ବହୁତ ଖୁସି ଲାଗିଥାଏ। କ'ଣ ପାଇଁ ନା ସେ ତ ଆପଣଙ୍କୁ ଜାଣିଶୁଣି ଧୋକା ଦେଇଛନ୍ତି। ଆପଣ କାନ୍ଦନ୍ତୁ, ତଡ଼ପନ୍ତୁ, ତ ସେଇଥିପାଇଁ ଆପଣଙ୍କୁ ଚାହୁଁଛନ୍ତି ଆହୁରି କନ୍ଦେଇବା ପାଇଁ।
ଆଉ ଯଦି
ଏହିସବୁ କରିବେ ତ ସେ ଆହୁରି ଖୁସି ହେବେ ଆଉ ଆପଣଙ୍କ ଲାଇଫ୍ରେ କେବେ ବି ଆସିବେ ନାହିଁ। ତ ଆପଣଙ୍କ ପାର୍ଟନର ଜାଣିଯିବେ ସେ ମୋ ପାଇଁ ଆଜି ବି ତଡ଼ପୁଛି ଆଉ ଭାव ବହୁତ ବଢ଼ିଯିବ ଆଉ ଆପଣଙ୍କ ପାଖକୁ ବି ଆସିବେ ନାହିଁ। ତ ସେଥିପାଇଁ ଏହିସବୁ ନକରି ଆପଣ ପୁରା ସାଇଲେଣ୍ଟ ରହିଯାଆନ୍ତୁ। ଦେଖିବେ ସେ ନିହାତି ଭାବେ ଜାଣିବାକୁ ଚେଷ୍ଟା କରିବେ ଯେ କ'ଣ ପାଇଁ ସାଇଲେଣ୍ଟ ଅଛି, ତାର କିଛି ରିଆକ୍ସନ୍ କ'ଣ ପାଇଁ ଆସୁନି। ସେଥିପାଇଁ କ'ଣ କରିବା ଦରକାର ନା କୌଣସି ବି ଜାଗାରେ ରିଆକ୍ସନ୍ ଶୋ କରିବା କଥା ନୁହେଁ, ତାଙ୍କ ଆଗରେ କାନ୍ଦିବା କଥା ନୁହେଁ, ଆପଣଙ୍କ ଫ୍ରେଣ୍ଡକୁ ବି କିଛି କହିବେ ନାହିଁ କିମ୍ବା ଆପଣଙ୍କର ଏକ୍ସଙ୍କ ସହ ଆର୍ଗୁମେଣ୍ଟ ବି କରିବେ ନାହିଁ, କିଛି ବି ଜବାବ ଦେବେ ନାହିଁ।
କିମ୍ବା ନାହିଁ
ବାସ୍ ଆପଣ ସାଇଲେଣ୍ଟ ରୁହନ୍ତୁ କିଛି ଦିନ, ଦେଖିବ ସେ ନିହାତି ଭାବେ ଆପଣଙ୍କ ପାଇଁ ତଡ଼ପିବେ ଯେ ଏମିତି କ'ଣ ପାଇଁ କରୁଛି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ହାପିନେସ୍। ତୁମ ଲାଇଫ୍ରେ କେତେ ଏନ୍ଜୟ କରୁଛ, କେତେ ଖୁସିରେ ଅଛ, ତାହା ବହୁତ ଇମ୍ପୋର୍ଟାନ୍ସ ରଖିଥାଏ ବ୍ରେକଅପ୍ ହେଲା ପରେ କିମ୍ବା ଧୋକା ପାଇଲା ପରେ।
କ'ଣ
କ'ଣ ପାଇଁ ନା ଯଦି ତୁମେ କାନ୍ଦୁଛ ତ ସାମ୍ନାବାଲା ଖୁସି ହୋଇଥାନ୍ତି, କିନ୍ତୁ ତୁମେ ହସିବ ତ ସାମ୍ନାବାଲା ବହୁତ ଦୁଃଖ କରିଥାନ୍ତି। ଦୁଃଖ ଲାଗିଥାଏ ଯେ ସେ କ'ଣ ପାଇଁ ଆଜି ବି ହସୁଛି ମୋତେ ଛାଡ଼ିଲା ପରେ। ସେଥିପାଇଁ ଫ୍ରେଣ୍ଡଙ୍କ ସହ ହାପି ହାପିରେ ଫଟୋ ଉଠାଅ, ସେୟାର କର, ଦେଖାଅ ଯେ ମୁଁ ବହୁତ ସାରା ଏନ୍ଜୟ କରୁଛି, ଯାହାକି ଏହି ସବୁ ତୁମ ଏକ୍ସ ପାର୍ଟନରକୁ ଶୋ ଅଫ୍ କରାଅ ଯେ ତୁମେ ତାଙ୍କ ବିନା ବି ବହୁତ ଏନ୍ଜୟ କରୁଛ, ବହୁତ ଖୁସିରେ ଅଛ। ଆପଣଙ୍କ ବୟଫ୍ରେଣ୍ଡ ହୁଅନ୍ତୁ କିମ୍ବା ଗାର୍ଲଫ୍ରେଣ୍ଡ ବି ହୁଅନ୍ତୁ ନା କାହିଁକି, ସେ ସହିପାରିବେନି, ଜେଲସି ଫିଲ୍ କରିବେ। କ'ଣ ପାଇଁ ନା ତୁମେ ଆଜି ବି ବହୁତ ଖୁସିରେ ଅଛ। ଯେତେବେଳେ ଜଣେ ମଣିଷକୁ ଜେଲସି ଫିଲ୍ କରାଅ ନା, ସେ ନିହାତି ଆପଣଙ୍କ ଉପରେ ନୋଟିସ୍ କରନ୍ତି ଯେ କ'ଣ ପାଇଁ ଏତେ ଖୁସିରେ ଅଛି, ତାଙ୍କୁ କିଏ ନୂଆ ବୟଫ୍ରେଣ୍ଡ ମିଳିଗଲା କି, ଏମିତି ସେମିତି ବହୁତ କିଛି ଭାବନ୍ତି। ତ ସେଥିପାଇଁ ଏହିସବୁ କରିବେ ତ ସେ ନିହାତି ଜେଲସି ଫିଲ୍ କରିବେ ଯେ ମୋ ବିନା ସେ କେମିତି ରହିପାରୁଛି।
ଯାହା
ଏହା ସବୁଠୁ ଗୋଟେ ଇମ୍ପୋର୍ଟାନ୍ସ ଫ୍ୟାକ୍ଟ। ସେଥିପାଇଁ ଯେତେ ପାରୁଛ ସେତେ ହୃଦୟ ଖୋଲିକି ହସ, ଦେଖାଅ ଯେ ତାଙ୍କ ବିନା ବି ତୁମ ଲାଇଫରେ ବହୁତ ଖୁସିରେ ଅଛ।
ଆଉ
ନେକ୍ସଟ ଯାହା କରିବେ, ତାଙ୍କ ଫ୍ରେଣ୍ଡକୁ ଟାର୍ଗେଟ କର। ଆମ ସହ କ'ଣ ହୁଏ ନା ଆମ ଫ୍ରେଣ୍ଡ ମାନେ ସବୁ ଜାଣିପାରନ୍ତି ଯେ ଆମେ କେମିତି ଅଛନ୍ତି, କ'ଣ କରୁଛନ୍ତି। ଆଉ ଆପଣଙ୍କର ଏକ୍ସ ପାର୍ଟନରଙ୍କର କେହି ଜଣେ ଫ୍ରେଣ୍ଡ ଆପଣଙ୍କ ମ୍ୟୁଚୁଆଲ ଫ୍ରେଣ୍ଡ ଥାନ୍ତି କିମ୍ବା ଆପଣଙ୍କ ଫ୍ରେଣ୍ଡ ଥାନ୍ତି ଯିଏକି ଆପଣଙ୍କୁ ଜାଣିଛି ଆଉ ତାଙ୍କୁ ଜାଣିଛି, ଯାହାକି ଏମିତି ବି କେହି ଜଣେ ଫ୍ରେଣ୍ଡ ଥାନ୍ତି, ଯାହାକି ଏହିମାନେ ବହୁତ କାମରେ ଆସିବେ କିମ୍ବା ତାଙ୍କୁ ଟାର୍ଗେଟ କରିବାକୁ ପଡ଼ିବ, ଯାହାଫଳରେ ସେମାନେ ଯାଇ ତୁମ କଥା ତାଙ୍କୁ ସବୁ କହିବେ, ଯାହାଫଳରେ ସେ ସବୁ ଜାଣିପାରିବେ। ଆଉ ଯେତେବେଳେ ତୁମ ଫ୍ରେଣ୍ଡ ମାନେ ପଚାରନ୍ତି ତାଙ୍କ କଥା ତ ତୁମେ କିଛି କହିବ ନାହିଁ, ତୁମେ କହିବ କିଏ ଜଣେ ଆସିଥିଲା, କିଏ ଜଣେ ଚାଲିଗଲା ମୋ ଲାଇଫ୍।
ବାସ୍ ତାଙ୍କ
ତାଙ୍କ ଆଗରେ ସିରିୟସ୍ ହେବ ନାହିଁ। କ'ଣ ପାଇଁ ନା ଏହି କଥା ବି ଯାଇ ତାଙ୍କୁ ସେମାନେ କହିବେ। ଯଦି ଆପଣ ସିରିୟସଲି କହିବେ, ସେମାନେ ସେହି କଥା କହିବେ, ତୁମ ରିଆକ୍ସନ୍ କହିବେ, କ'ଣ ଅଛି, କେମିତି ଅଛି, ଟାର୍ଗେଟ୍ କେମିତି କରିବେ।
ଆଉ
ତୁମେ ତାଙ୍କ ଫ୍ରେଣ୍ଡକୁ ଫ୍ରେଣ୍ଡ ବନାଇ ନିଅ।
ଯଦି ତାଙ୍କ
ତାଙ୍କ ଫ୍ରେଣ୍ଡଙ୍କ ସହ ଫ୍ରେଣ୍ଡ ବନେଇ ନାହାନ୍ତି ତ ତାଙ୍କ ଫ୍ରେଣ୍ଡଙ୍କ ସହ ଫ୍ରେଣ୍ଡ ବନିଯାଆନ୍ତୁ।
ଯାହାକି
ଏହିସବୁ କଲେ ସେହି ଫ୍ରେଣ୍ଡ ଯାଇ ତାଙ୍କୁ କହିବ ଯେ ଆଜି ଏତେ ଖୁସିରେ ଅଛି, ଏମିତି ଅଛି, ସେ ସେମିତି ଅଛି, ତାକୁ କିଛି ବି ଫରକ ପଡ଼ୁନି ଧୋକା ପାଇଲା ପରେ। ଆଉ ଯେତେବେଳେ ତାଙ୍କ ଫ୍ରେଣ୍ଡ ମାନେ କହିବେ ନା, ସେହି ମଣିଷକୁ ବହୁତ ଦୁଃଖ ଲାଗିଥାଏ, ବହୁତ କଷ୍ଟ ଲାଗିଥାଏ ଯିଏ ତୁମକୁ ଧୋକା ଦେଇଛି, ଆଉ ସେ ବହୁତ କାନ୍ଦିବେ ବି, କାହିଁକି ନା ସତରେ ସେ କେତେ ଖୁସି ଅଛି, ମୋ ଫ୍ରେଣ୍ଡଙ୍କ ସହିତ ବି ଦୋସ୍ତି କରିନେଲାଣି। ଆଉ ବହୁତ ଜେଲସି କରିବେ, ବହୁତ ଜଳିବେ, ଆଉ ନିହାତି ଭାବେ ଆପଣଙ୍କୁ ନୋଟିସ୍ କରିବେ ଆଉ ଆପଣଙ୍କ କଥା ବି ଭାବିବେ, ଆପଣଙ୍କୁ କଲ୍ ବି କରିପାରନ୍ତି ଆଉ କଥା ବି ହେଇପାରନ୍ତି ଆଉ ଆପଣଙ୍କୁ ଭୁଲ ବି ମାଗିପାରନ୍ତି, ପୁଣି ହୁଏତ ଆପଣଙ୍କ ଲାଇଫ୍ରେ ବି ଫେରି ଆସିପାରନ୍ତି। ନେକ୍ସଟ ଯାହା ଆସୁଛି, ଯଦି ତୁମ ଏକ୍ସ ପାର୍ଟନରଙ୍କ ସହ ବାରମ୍ବାର ଦେଖାହେଉଛି ତ ଏଠାରେ ଇଗ୍ନୋର କରିବାର କିଛି ବି ଜରୁରତ ନାହିଁ। ଓନ୍ଲି ତାଙ୍କ ସହ ଫର୍ମାଲିଟି ମେଣ୍ଟେନ୍ କର, ତାଙ୍କ ସହିତ ହ୍ୟାଲୋ କର। କିଛି ବି ରିଆକ୍ସନ୍ କରିବେ ନାହିଁ। ଯଦି ରାସ୍ତାରେ ବି ଦେଖା ହେଇଗଲେ ତ ଚମକି ପଡ଼ିବା କଥା ନୁହେଁ, ଆଉ ଜଷ୍ଟ ଫର୍ମାଲିଟି ମେଣ୍ଟେନ୍ କରିବ, ଯେମିତିକି କ'ଣ କରୁଛ, କେମିତି ଅଛ, ତୁମ ଘରେ କେମିତି ଅଛନ୍ତି, ଏହିଭଳି ସବୁ ଫର୍ମାଲିଟି ମେଣ୍ଟେନ୍ କରିବେ। ଏହିଭଳି ସବୁ ନର୍ମାଲ ନର୍ମାଲ କୋଶ୍ଚିନ୍ ପଚାରି ଟିକେ ତାଙ୍କୁ ଭ୍ୟାଲୁ ଦେଉନାହ, ଏହିଭଳି ଫର୍ମାଲିଟି ମେଣ୍ଟେନ୍ କରିବ। ଦେଖିବ ସେ ନିହାତି ଜଳିବେ ଆଉ ବହୁତ ମନେ ମନେ ତଡ଼ପିବେ, କ'ଣ ପାଇଁ ମୋତେ ଇଗ୍ନୋର କରୁଛି, କ'ଣ ପାଇଁ ଦେଖା ହେଲେ ବି ଭ୍ୟାଲୁ ଦେଉନି। ଦେଖିବ ଆପଣଙ୍କୁ ନୋଟିସ୍ କରିବେ ଆଉ ଆପଣଙ୍କ ସହିତ ଜରୁର କଥା ହେବା ପାଇଁ ଟ୍ରାଏ କରିବେ ବାରମ୍ବାର, ଆଉ ଆପଣ ଏହାର ଫାଇଦା ହିଁ ଉଠାଇ ପାରିବେ। ଆଉ ଦେଖିବ ଏତିକି କଲା ପରେ ତୁମ ପାର୍ଟନର ଚମକି ପଡ଼ିବେ ଯେ ଇଏ ତ ମୋ ପାଇଁ ପାଗଳ ହେଉଥିଲା ଦିନେ, କିନ୍ତୁ ଆଜି ମୋତେ ଭ୍ୟାଲୁ କ'ଣ ପାଇଁ ଦେଉନାହିଁ। ତ ସେହି ମଣିଷ ଭିତରେ ଭିତରେ ବହୁତ ଜଳିବେ, ବହୁତ ତଡ଼ପିବେ, ପୁଣି ଆପଣଙ୍କ ସହ କଥା ହେବା ପାଇଁ, ପୁଣି ଆପଣଙ୍କ ସହ ରିଲେସନସିପ୍ରେ ଆସିବା ପାଇଁ ଟ୍ରାଏ କରିବେ। ଆଉ ସେଥିପାଇଁ ଆପଣ ବେଶୀ ଆଟେନସନ୍ ଦେବେ ନାହିଁ ତାଙ୍କୁ, ଆଉ ତାଙ୍କୁ ଇଗ୍ନୋର ବି କରିବେ ନାହିଁ ବେଶୀ। ଯଦି ସେ କଥା ହେବା ପାଇଁ ଚାହୁଁଛନ୍ତି ତ ତାଙ୍କୁ ଛାଡ଼ିଦିଅ, ସେ କଥା ହେଇପାରିବେ, କିନ୍ତୁ ଆପଣ ନର୍ମାଲ ଫର୍ମାଲିଟି ମେଣ୍ଟେନ୍ କରି କଥା ହେବେ। ଆଉ ଏତିକି କରିବ ତ ହୁଏତ 100% ଆପଣଙ୍କ ପାଖକୁ ଫେରି ବି ଆସିପାରନ୍ତି। I Hope କି ଏ ଭିଡ଼ିଓରୁ ଆପଣ ଜାଣିପାରିଥିବେ ଯେ ଧୋକା ପାଇଲା ପରେ କିମ୍ବା ବ୍ରେକଅପ୍ ହେଲା ପରେ କ'ଣ କେମିତି କଲେ ଆପଣଙ୍କ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡ ଫେରି ଆସିପାରନ୍ତି। ତ ଫ୍ରେଣ୍ଡ, ଯଦି ବୁଝିପାରିଛନ୍ତି ନିହାତି ଭାବେ ହୃଦୟରୁ ଗୋଟେ ଲାଇକ୍ କରିବେ। ଆଉ ହଁ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିছে ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ନୋଟିଫିକେସନକୁ ଅନ୍ କରିବେ। କ'ଣ ପାଇଁ ନା ଏହି ଚ୍ୟାନେଲରେ ମୁଁ ଲଭ୍ ରିଲେସନସିପ୍ ବ୍ରେକଅପ୍କୁ ନେଇ ବହୁତ ସାରା ଭିଡ଼ିଓ ବନାଉଛି। କ'ଣ ପାଇଁ ନା ଆମ ଭଳି ଗରିବ ମିଡ଼ିଲ୍ କ୍ଲାସ୍ ପୁଅ ଝିଅମାନେ ଧୋକା ପାଉଛନ୍ତି, ସେମାନଙ୍କୁ ଠକି ଦେଉଛନ୍ତି, ମିଛ କଥା କହି ମିଛ ସ୍ୱପ୍ନ ଦେଖାଇ ସେମାନଙ୍କୁ ୟୁଜ୍ କରୁଛନ୍ତି ଆଉ ଶେଷରେ ଫିଙ୍ଗି ଦେଉଛନ୍ତି, ଧୋକା ଦେଉଛନ୍ତି। ବାସ୍, ତାପରେ ମଣିଷ କାନ୍ଦିବାରେ ଲାଗନ୍ତି ଯିଏ ଧୋକା ପାଇଛି। ତ ଫ୍ରେଣ୍ଡ, ସେମାନଙ୍କୁ ଠିକ୍ ରାସ୍ତାକୁ ଆଣିବା ପାଇଁ ଏହା ଗୋଟେ ଛୋଟ ପ୍ରୟାସ। କ'ଣ ପାଇଁ ନା ଆପଣଙ୍କର ଗୋଟେ ଗୋଟେ ସେୟାର କାହା ମୁହଁରେ ଟିକେ ଖୁସି ଦେଇପାରେ। ସେଥିପାଇଁ ଏହି ଭିଡ଼ିଓକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ସେୟାର କରନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.